ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କର ରାସନ କାର୍ଡକୁ ନେଇ କମେଣ୍ଟ ଆସୁଛି ଯେ ଭାଇ, ରାସନ କାର୍ଡରେ ଯେଉଁ ନୂଆ ଗାଇଡ଼ଲାଇନଟା ଆସିଛି, ତା ଦ୍ୱାରା ଲୋକମାନଙ୍କ ରାସନ କାର୍ଡ କଟିଯିବ ବୋଲି ମଧ୍ୟ ଅପଡେଟ୍ ଦେଖିବାକୁ ମିଳୁଛି, ତା ଉପରେ ଭିଡ଼ିଓ ବନାନ୍ତୁ। ତ ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ବହୁତ ବଡ଼ ଅପଡେଟ୍, ଯାହାକି ନଅ ଗୋଟି ମାନଦଣ୍ଡ ଆସିଥିଲା। ଏଇସବୁ ଗାଇଡ଼ଲାଇନ୍ ଯଦି ଅଛି, ଯଦି ଆପଣ ସେ ନଅ ଗୋଟି ମାନଦଣ୍ଡ ଭିତରେ ଯାଉଛନ୍ତି, ତାହେଲେ ଆପଣଙ୍କର ରାସନ କାର୍ଡ ଥିଲେ ମଧ୍ୟ ରାସନ କାର୍ଡ କଟିଯିବ। ବା ଏଇସବୁ ଗାଇଡ଼ଲାଇନ୍ ରହିଲେ ଆପଣଙ୍କ ପାଖରେ ଯଦି ରାସନ କାର୍ଡ ନାହିଁ ଆଉ ନୂଆ କାର୍ଡ କରିବା ପାଇଁ ଚାହୁଁଥିଲେ ବି କରିପାରିବେ ନାହିଁ। ଏଇ ଗାଇଡ଼ଲାଇନଟି ଆକ୍ଚୁଆଲି କ'ଣ, ତା ଉପରେ ମୁଁ ଭିଡ଼ିଓ ବନେଇଥିଲି। ଏଇ ଭିଡ଼ିଓରେ ଆଉ ଥରେ କିଛି ଡିଟେଲ୍ସ ଦେବାକୁ ଯାଉଛି, ଯେହେତୁ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା। ତେବେ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କରୁଛି। ଯେତେ ଡିଟେଲ୍ସ ବୁଝିବେ, ମୁଁ ଅଛି ଭିଡ଼ିଓ କରିବା ପାଇଁ। ବାସ୍ ଭାଇ ଭାବିକି ଥରେ କମେଣ୍ଟ କରନ୍ତୁ ଯେ ଭାଇ, ଏଇ ଏଇ ଜିନିଷ ଉପରେ ମୁଁ କିଛି ବୁଝିପାରୁନି। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସବୁଠୁ ଫାଷ୍ଟ କଥା ଜାଣି ରଖନ୍ତୁ, ରାସନ କାର୍ଡ ନେଇ ଏବେ ଗୋଟେ ବହୁତ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ରାସନ କାର୍ଡର eKYCକୁ ଏକ୍ସଟେଣ୍ଡ କରିଦିଆଯାଇଛି। ଯେଉଁମାନଙ୍କର eKYC ହୋଇନି, ତୁରନ୍ତ କରନ୍ତୁ। ନଭେମ୍ବର ଲାଷ୍ଟ ଯାଏଁ ଥିଲା, ଏବେ ପୁଣି ଡିସେମ୍ବର ଲାଷ୍ଟ ଯାଏଁ ଆପଣମାନଙ୍କ ପାଇଁ କରାହେଇଛି। ଆପଣ ଯଦି କରିନାହାନ୍ତି ଏ ପର୍ଯ୍ୟନ୍ତ, ତ ଆପଣଙ୍କ ହାତରେ ସମୟ ବହୁତ କମ୍ ଅଛି, ରାସନ କାର୍ଡ଼ରେ eKYC କରି ନେଇପାରିବେ। ଏଇ ଭିଡ଼ିଓରେ ମୁଁ ଜଣାଇବାକୁ ଯାଉଛି ରାସନ କାର୍ଡ଼ରେ ନୂଆ ଗାଇଡ଼ଲାଇନ୍ ବିଷୟରେ। ଆପଣମାନଙ୍କର କମେଣ୍ଟ ଯେ ଭାଇ, ଘରେ ଯଦି ଏତିକ ଜମି ଥିବ, ରାସନ କାର୍ଡ଼ କଟିଯିବ କି? କିମ୍ବା ବହୁତ ସାରା ଲୋକମାନଙ୍କର ଏମିତିକି ଆସିଥିଲା ଯେ PM କିଷାନରେ ଯେଉଁମାନେ ଟଙ୍କା ପାଉଥିବେ, ସେମାନେ ଆଉ ରାସନ କାର୍ଡ଼ ପାଇବେ ନାହିଁ, କାର୍ଡ଼ ଥିଲେ ମଧ୍ୟ କଟିଯିବ। ଏଇଭଳି ବହୁତ ସାରା ଗାଇଡ଼ଲାଇନ୍ ଆସିଥିଲା। ଦେଖନ୍ତୁ, ଯେଉଁ ଗାଇଡ଼ଲାଇନ୍ ଥିଲା, ଖାଲି ସେ ଜିନିଷ ରହିଲେ ରାସନ କାର୍ଡ଼ କଟିଯିବନି। ଯେମିତି ଲୋକମାନଙ୍କ ରାସନ କାର୍ଡ଼ ଅଛି, ସରକାର ଏମିତି ରାସନ କାର୍ଡ଼ କାଟିଦେବେ ନାହିଁ। ଜାଣି ରଖନ୍ତୁ, ଏଇ ଯେଉଁ ସବୁ ଜିନିଷ ରହିଛି ବର୍ତ୍ତମାନ ରାସନ କାର୍ଡ଼ରେ, ବହୁତ ଜଲ୍ଦି ଫିଲ୍ଡ ଭେରିଫିକେସନ୍ ହେବା ପାଇଁ ଯାଉଛି। ମାନେ ଲୋକମାନଙ୍କର, ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ତାଙ୍କ ଘରେ ଘରେ ବୁଲି ଭେରିଫିକେସନ୍ କରାଯିବ। ପ୍ରକୃତରେ ସେ ଜଣେ ଗରିବ ନା ନାହିଁ, ପ୍ରକୃତରେ ସେ ଜଣେ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ନା ନାହିଁ। ତାପରେ ଗୋଟେ ଲିଷ୍ଟ ଆସିବ, ଯେଉଁଥିରେ ବହୁତ ସାରା ଲୋକଙ୍କ ନାଁ ରିଜେକ୍ଟ ହେବା ପାଇଁ ଯାଉଛି। ତେବେ ଇଏ ଥିଲା ଅପଡେଟ୍। ବାକି ସରକାର ଆଉ ଯାହା ଡିସିସନ୍ ନେବେ, ତାହା ପରେ ଜଣାପଡ଼ିବ। ତେବେ ଆପଣମାନେ ଅପଡେଟ୍ଟି ଜାଣିଲେ। ଏମିତି ନୂଆ ନୂଆ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବା ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।